ଫକୀରମୋହନ ପ୍ରଧାନ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଯିବା ପାଇଁ ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ। ଏଠାରେ ଅଛି 16ଟା ମହାଦେବଙ୍କ ଦର୍ଶନ ଆଜି ଆମେ କରିବୁ। ଆଜି ତମ୍ପାଳ ପଞ୍ଚାୟତର ପାଳିଶ୍ରୀ ଗ୍ରାମର ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ଧରି ଆମେ ଦର୍ଶନ କରିବୁ ଆଜି। ଯେଉଁ ଘଣ୍ଟ ମାର୍ଦଳ ଦଳ, ସେଇ ହିସାବରେ ଆମେ ଯେଉଁ 16ଟା ମହାଦେବଙ୍କୁ ଦର୍ଶନ ଆଜି କରିବୁ। ଏଇ ଭାଇମାନେ ସବୁ ଅଛନ୍ତି, ଆପଣମାନେ ଟିକେ ଦେଖିପାରିବେ। ଏଇ ଆଙ୍କୁ ଏଇମାନଙ୍କ ଦ୍ୱାରା ହିଁ ଇଏ ଘଣ୍ଟ ଦର୍ଶନ ହେଇପାରିବ। ଆଜି ଯେଉଁ ଘଣ୍ଟ ମାର୍ଦଳ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, 16ଟା ମହାଦେବଙ୍କ ଆଜି ଦର୍ଶନ କରାହେବ। ମୁଁ 16ଟା ମହାଦେବଙ୍କ ନାଁ ପଢ଼ୁଛି। ଗୋକର୍ଣ୍ଣେଶ୍ୱର କଣ୍ଟାପଡ଼ା ଶାସନ ଇଏ, ଅନ୍ଧକପିଳେଶ୍ୱର କପିଳେଶ୍ୱର, ତ୍ରିବେଣେଶ୍ୱର ବନମାଳୀପୁର ପଇଡ଼ପାଟଣା, ବେଲେଶ୍ୱର ଅନ୍ତର୍ଦେହୀ ମଠ ଭାପୁର, ଶୋଭନେଶ୍ୱର ବଙ୍ଗାଳୀ ସାହି ନିଆଳି, ପୂର୍ଣ୍ଣେଶ୍ୱର ମଝିଖଣ୍ଡ ନିଆଳି, ନୀଳକଣ୍ଠେଶ୍ୱର ପୂର୍ଣ୍ଣଖଣ୍ଡ ନିଆଳି, ସୋମନାଥ ମନ୍ଦିର ଛକ ଜଲାରପୁର, ରାମେଶ୍ୱର ଗୋପୀନାଥପୁର ଟୋଲା, ଅଙ୍ଗେଶ୍ୱର ପିତାପଡ଼ା, ବନ୍ଦେଶ୍ୱର ଚହଟା ଗୁରୁଦେବ, ଗ୍ରାମେଶ୍ୱର ନିବାରଣ ନୂଆହାଟ, ରାମେଶ୍ୱର ରାମେଶ୍ୱର, ସମେଶ୍ୱର ମୂଳଗଡ଼ କାକଟପୁର, ସିଦ୍ଧେଶ୍ୱର ମୁଦୁଲାଇ ସାକ୍ଷୀ ମୁକ୍ତେଶ୍ୱର, ନାଟେଶ୍ୱର ନାସିକେଶ୍ୱର, ଗୋମୁଖ କେଶବ ଡାଳୁଅକଣି। ଏଇଟା ହେଉଛି ଲାଷ୍ଟ ଆପଣଙ୍କର, ମୁଁ ଆପଣଙ୍କୁ ଲାଷ୍ଟ ଏଇଟା ଦର୍ଶନ କରିବି, ମାନେ ଗୋମୁଖ କେଶବ ଡାଳୁଅକଣି। ଇଏ ହେଉଛି ଅସ୍ତ୍ରଙ୍ଗ। ଏଇଟା ଲାଷ୍ଟ ଦର୍ଶନ। ସେଠି ଆମର ଶେଷ, ସେଠି ଆମର ଶେଷ ହେବ ଟୋଟାଲ ଯେଉଁ 16ଟା ମହାଦେବଙ୍କୁ ଲାଷ୍ଟ ହେଉଛି ଅସ୍ତ୍ରଙ୍ଗ। ଏଇ ଭାଇମାନେ ଆସନ୍ତୁ ଯା ପଚାରିବା ତାଙ୍କର ଆଜି ଯେଉଁ କମିଟି ତରଫରୁ ଯେଉଁ ଘଣ୍ଟ ମାର୍ଦଳ ଯେଉଁ ସଂଘ ଯେଉଁ ମାନେ 16ଟା ମହାଦେବଙ୍କୁ ଦର୍ଶନ କରିବା, କେମିତି କ'ଣ ଦର୍ଶନ କରିବା ପଚାରିବା। ନମସ୍କାର, ନାଁଟା ଆପଣଙ୍କ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ବାଘ।
କ'ଣ କେତେ ଜଣ ମେମ୍ବର ଅଛନ୍ତି ଏଠି?
ଆମର 16 ଜଣ।
ଆଜ୍ଞା, କେମିତି କ'ଣ ସିଷ୍ଟମ୍, ମାନେ ଘଣ୍ଟ ଆଉ
ଘଣ୍ଟ ଆଉ ମର୍ଦଳ।
ମର୍ଦଳ। କେତେ ଜଣ ଯାଆନ୍ତି? 16 ଜଣ ଯାଆନ୍ତି।
ଜଣ ଯାଆନ୍ତି।
କେଉଁ ମାନେ ଯେଉଁ ଖାଲି ମହାଦେବ ଦର୍ଶନ କରିବେ?
ଆଜି କେବଳ ମହାଦେବ ଦର୍ଶନ।
ଆଜ୍ଞା।
ସଖା ସାକ୍ଷୀ ଏମାନଙ୍କୁ ନେଇକି ଦର୍ଶନ କରିବେ।
ହଉ ତ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବାହାରିଛୁ ଆଉ ମୁଁ ଆପଣଙ୍କୁ 16ଟା ମହାଦେବଙ୍କ ଦର୍ଶନ ନିଶ୍ଚିନ୍ତ କରାଇବି। ଆଉ ଆସନ୍ତୁ ଯିବା ଆଉ ଷ୍ଟାର୍ଟ କରିବା ଆମର ନେକ୍ସଟ ଫେଜ୍ରେ। ଆସନ୍ତୁ ଦେଖିବା ଆଉ 16ଟା ମହାଦେବଙ୍କୁ ଦର୍ଶନ କରିବା। ରହିଲି। ବର୍ତ୍ତମାନ ଗୋକର୍ଣ୍ଣେଶ୍ୱର ମହାଦେବ ଆମେ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ପହଞ୍ଚିଗଲେ ଆମେ ଗୋକର୍ଣ୍ଣେଶ୍ୱର ମହାଦେବଠି। ଆସନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଯାହା ହଉ ଶିବଶମ୍ଭୁ, ଇଏ ହୁଅନ୍ତି ଗୋକର୍ଣ୍ଣେଶ୍ୱର ମହାଦେବ। ଯାହା ହଉ ଆମେ ଦର୍ଶନ କରିନେଲୁ। ଇଏ ହେଉଛି ଫାଷ୍ଟ ମହାଦେବ ଦର୍ଶନ କଲୁ। 16ଟା ମହାଦେବ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆକାରରେ ଆପଣଙ୍କୁ ଦେଖେଇବି। ଇଏ ଆମର ଫାଷ୍ଟ ମହାଦେବ ଗୋକର୍ଣ୍ଣେଶ୍ୱର ମହାଦେବ, ମୁଁ ପ୍ରଣାମ କରିନେଇଛି। ଆଉ କୀର୍ତ୍ତନ ବି ବର୍ତ୍ତମାନ ସରିଯାଇଛି। ଆସନ୍ତୁ ଯିବା ନେକ୍ସଟ ଯେଉଁ ମହାଦେବ ଅଛନ୍ତି ଦର୍ଶନ କରିବା। ଯାହା ହଉ ମୁଁ ପହଞ୍ଚି ଯାଇଛି ଅନ୍ଧ କପିଳେଶ୍ୱର ମହାଦେବଠି। ଆସନ୍ତୁ ଯିବା ଦର୍ଶନ କରିବା ଆଉ ପ୍ରଣାମ କରିନେବା। କ୍ଲିୟର ଦେଖା। ପ୍ରଭୁ ଫାଷ୍ଟ ଆମେ ଷ୍ଟାର୍ଟିଂରୁ ବାସୁଆ ବଳଦଙ୍କୁ ଆମେ ପ୍ରଣାମ କରିନେବା, ତାପରେ ପ୍ରଭୁ ଭିତରେ ଅଛନ୍ତି। ଆସନ୍ତୁ ବାହାରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ସାଇଡ଼୍ରେ କ'ଣ କ'ଣ ସବୁ ଅଛି ଆପଣ ଦେଖିପାରୁଥିବେ। ଅନ୍ଧ କପିଳେଶ୍ୱର ଇଏ। ଏଠି ବନ୍ଦ ବନ୍ଦ। ଯାହା ହଉ ମୁଁ ପହଞ୍ଚି ଯାଇଛି ତ୍ରିବେଣେଶ୍ୱର ମହାଦେବଠି। ଆସନ୍ତୁ ଯିବା ଦର୍ଶନ କରିବା। ଇଏ ହେଉଛି 3 ନମ୍ବର ମହାଦେବ, ମାନେ ଆସନ୍ତୁ ଯିବା ଦର୍ଶନ କରିବା। ବାସ୍ ବାସ୍ ବାସ୍। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି ତ୍ରିବେଣେଶ୍ୱର ମହାଦେବ। ଯାହା ହଉ ସାମ୍ନା ସାମ୍ନି ପୁରା ମହାଦେବଙ୍କୁ ଦର୍ଶନ କରାହେଲା। ଆଉ ଆମ ଘଣ୍ଟୁଆ ମାନେ ବି ଗାଡ଼ିରେ ଅଛନ୍ତି, ଏଇନା ଆସିବେ। ଆମର ବି ଘଣ୍ଟ ଆପଣଙ୍କୁ ତ ଦେଖେଇଛି ପ୍ରଥମ ଭିଡ଼ିଓରେ। ଯାହା ହଉ ଆସନ୍ତୁ ଯିବା ନେକ୍ସଟ ମହାଦେବଙ୍କୁ ଦର୍ଶନ କରିବା। ଶୋଭନେଶ୍ୱର ମହାଦେବ ନିଆଳି। ବର୍ତ୍ତମାନ ଆସୁ ଯିବା ଆମେ ଷ୍ଟାର୍ଟିଂରୁ ଆମେ ଦେଖିବା ମହା ଆମର ଶମ୍ଭୁ, ଆମର ଯେଉଁ ବାସୁଆ ବଳଦ ଏଇଠି ଅଛି। ଆସୁ ଦେଖିବା। ଦେଖନ୍ତୁ କେତେ ବଡ଼ ବାସୁଆ ବଳଦ ଇଏ। ଆମ ଯେଉଁ ଆମ ପୁରୀ ଜିଲ୍ଲାରେ ଏମିତି ବଡ଼ ବାସୁଆ ବଳଦ ନାହିଁ କେଉଁଠି। ଆସନ୍ତୁ ଯିବା। ଇଏ ହେଉଛି ଶୋଭନେଶ୍ୱର ମହାଦେବ। ଆସନ୍ତୁ ଯିବା ଦର୍ଶନ କରିବା ଠାକୁରଙ୍କୁ। ଆସନ୍ତୁ ଯିବା ଶୋଭନେଶ୍ୱର ମହାଦେବ।
ଟିକେ ଜଷ୍ଟ ସେ ଭିତରେ। ପୁରା ଲାଇଭ୍ ଆପଣଙ୍କୁ ମୁଁ ସୋମନେଶ୍ୱର ମହାଦେବଙ୍କୁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା, ପୁରା ପାଖାପାଖି ଆମେ ହେଇଗଲେଣି। ଯାହା ହଉ, ମୁଁ ଆପଣଙ୍କୁ ସୋମନେଶ୍ୱର ମହାଦେବ ବିଷୟରେ ଆପଣଙ୍କୁ ଦର୍ଶନ କରିନେଲି। ଆସନ୍ତୁ ଯିବା ନେକ୍ସଟରେ, ଆମେ ଆଗକୁ ଯିବା, ଆଗ ମହାଦେବ ଦର୍ଶନ କରିବା। ରହିଲି, ଆମେ ପହଞ୍ଚି ଯାଇଛୁ ସୋମନାଥ ମନ୍ଦିର। ଯାହା ହଉ, ଇଏ ହେଉଛି ଜଲାରପୁରର। ଆସନ୍ତୁ ଯିବା, ଆମ ପ୍ରଭୁଙ୍କୁ ଦର୍ଶନ କରିବା, ଶମ୍ଭୁ। ଆସନ୍ତୁ ଯିବା, ଦର୍ଶନ କରିବା ସୋମନାଥ। ଯାହା ହଉ, ପ୍ରଭୁଙ୍କୁ ମୁଁ ଦର୍ଶନ କରିନେଲି। ଆପଣଙ୍କ ସମ୍ମୁଖରେ ପ୍ରଭୁ ଅଛନ୍ତି। ଯାହା ହଉ, ଆମର ସବୁ ଆସନ୍ତି। ଦେଖନ୍ତୁ ଟିକେ ଭାଇମାନଙ୍କୁ, ଟିକେ ସେପଟ ସାଇଡ଼ରେ ଦେଖନ୍ତୁ। ବାସ୍, ଆସନ୍ତୁ ଯିବା, ବାହାର ଦୃଶ୍ୟ ଦେଖିବା। ଆସନ୍ତୁ ଯିବା, ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭିତରର ଠାକୁରଙ୍କୁ ଦର୍ଶନ କରିନେଲି। ଆସନ୍ତୁ ଯିବା, ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ। ଏଇଟା ହେଉଛି ତାର ପଛପଟ। ଏପଟ ସାଇଡ଼୍ରେ ଯେଉଁମାନେ ବାହାରୁ ଆସୁଛନ୍ତି, ମାନେ ପୁଡ଼ା ଫୁଡ଼ା ଦେବା ପାଇଁ ଏଠି ରୋଷେଇବାସ ଏଠି ହେଉଛି। ଏଠି ଖାଇବା ପାଇଁ ବହୁତ ସୁବିଧା ବି ଅଛି। ଆସନ୍ତୁ ଆଗରେ ଟିକେ ଦେଖିବା। ମୁଁ ଆପଣଙ୍କୁ ସୋମନାଥ ମନ୍ଦିର ବିଷୟରେ ଜଣେଇଲି ଆଜି। ତାପରେ ନେକ୍ସଟ ମନ୍ଦିରକୁ ଆମେ ଯିବା ଆଉ ମହାଦେବଙ୍କୁ ଦର୍ଶନ କରିବା, ଶମ୍ଭୁଙ୍କୁ। ଆସନ୍ତୁ ଯିବା, ନେକ୍ସଟ ମହାଦେବ ଦର୍ଶନ କରିବା। ଯାହା ହଉ, ଆମେ ବର୍ତ୍ତମାନ ରାମେଶ୍ୱର ସେଠି ପହଞ୍ଚି ଯାଇଛୁ। ଆସନ୍ତୁ ଯିବା, ରାମେଶ୍ୱର ଦର୍ଶନ କରିବା ମହାଦେବଙ୍କୁ। ବହୁତ ପୁରାଣ, ମାନେ ବହୁତ ପୁରୁଣା ମନ୍ଦିର ଇଏ ରାମେଶ୍ୱର ଆମର। ଆମେ ଯେତେବେଳେ ଷ୍ଟାର୍ଟିଂ କରିବା, ଏପଟେ ଦେଖିବା, ଏଇଟା ହେଉଛି ମାନେ ଯେଉଁ ପୁଡ଼ା ଫୁଡ଼ା ଦିଆଯାଇଛି, ମାନେ ଖାଇବା ପିଇବା ପାଇଁ ବ୍ୟବସ୍ଥା ବି ଅଛି। ମାନେ ଏଠି ବସିକିରି ଖାଇପାରିବେ ଆପଣମାନେ। ଆସନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ରାମେଶ୍ୱର ଶମ୍ଭୁଙ୍କୁ ଆସ ଯିବା। ଲେଫ୍ଟ ସାଇଡ଼୍ରେ ଆପଣ ଗୋଟେ ପାର୍କ ଦେଖିପାରିବେ ଏଇ ସାଇଡ଼୍ରେ। ଆସନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଏଣ୍ଟ୍ରି କରିବା। ଆପଣମାନେ ଦେଖିପାରୁଥିବେ ରାମେଶ୍ୱରଙ୍କର ପୁରା ସିଧା, ମାନେ ପୁରା ସାମ୍ନାରୁ ଭିଡ଼ିଓ କ୍ଲିପ୍। ଯାହା ହଉ, ବହୁତ ପୁରୁଣା ମନ୍ଦିର ଇଏ ରାମେଶ୍ୱର ମନ୍ଦିର। ଆଉ ଆପଣମାନେ ଚାରିଆଡ଼େ ଭ୍ୟୁ ତ ଆପଣମାନଙ୍କୁ ମୁଁ ଦେଖେଇ ସାରିଛି। ଏଠି ଆପଣ ଦୀପ ଲଗେଇ ପାରିବେ। ବାସୁଆ ବଳୁ ମୁଁ ଟିକେ ମୁଣ୍ଡିଆ ମାରି ନେଉଛି। ଭଲ ପ୍ଲେସ୍, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ। ଠିକ୍ ଅଛି, ଆସନ୍ତୁ ଯିବା ଆଗ, ଆମେ ଆଗକୁ ଯେଉଁ ମହାଦେବ ଦର୍ଶନ କରିବାକୁ ଅଛି ଦର୍ଶନ କରିବା। ବର୍ତ୍ତମାନ ଆମର ଇଏ ଶେଷ ମହାଦେବ ଦର୍ଶନ। ଇଏ ହେଉଛି ଡାଳୁଅକଣିର ଗୋମୁଖେଶ୍ୱର ମହାଦେବ। ଆସନ୍ତୁ ଯିବା। ଯେଉଁମାନେ ଆମର ଯେଉଁ ଘଣ୍ଟ ଭାଇମାନେ ଅଛନ୍ତି, ଆଜି ଆପଣମାନଙ୍କୁ ମୁଁ ଶେଷ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଆସନ୍ତୁ ଯିବା, ମହାଦେବଙ୍କୁ ଦର୍ଶନ କରିବା, ଲାଷ୍ଟକୁ ଆମେ ଏଣ୍ଡିଙ୍ଗ କରିବା।
ଆପଣମାନଙ୍କୁ ଦେଖାଉଛି ଯେଉଁ ଗୋମୁଖୀ କେଶବ ମହାଦେବ, ତାଙ୍କୁ ପୁରା ଭ୍ୟୁ ଦେଖାଉଛି ଆପଣଙ୍କୁ। ଏଇ ଦେଖିପାରୁଥିବେ ଆପଣ। ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ ଦେଖିବାକୁ, ଯେଉଁ ମୁଁ କହୁଥିଲି ଏବେ ଘଣ୍ଟ ଭାଇମାନଙ୍କର ଯେଉଁ ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ, ଏଇ ଆମର ଏ ଲାଷ୍ଟ ଭିଡ଼ିଓ ମୁଁ ଆକୁ ଜଣାଇ ଦେଉଛି, ମାନେ ଏଇଟା ହେଉଛି ଶେଷ ଭିଡ଼ିଓ। ମୁଁ ଏଠି ଯେଉଁ ମହାଦେବ ଅଛନ୍ତି ଆଙ୍କୁ ହରିବୋଲ ପକେଇକି ବନ୍ଦ କରିବି। ଯେଉଁ ଆମର ଯେଉଁ 16ଟା ମହାଦେବ ଆମେ ଦର୍ଶନ କଲି, ଏଇଟା ହେଉଛି ଲାଷ୍ଟ ମହାଦେବ, ଗୋମୁଖୀ କେଶବ ମହାଦେବ। ଆସନ୍ତୁ ଭାଇମାନଙ୍କୁ ଗୋଟେ ହରିବୋଲ ପକେଇବା, ବାସ୍ ବନ୍ଦ କରିବା ଏ ଯେଉଁ ଭିଡ଼ିଓ। ଗୋମୁଖୀ କେଶବଙ୍କ ଜୟ ହଉ, ବୋଲ କୁମାର। ଯାହା ହଉ, ମୁଁ ଏଣ୍ଡିଂ କରିବି। ବହୁତ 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 ଯାହା ହଉ, ମୁଁ ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, ବିନମ୍ର ଅନୁରୋଧ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ଦୟାକରି ଲାଷ୍ଟକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।